ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 14 ଓ 15 ନମ୍ବର ୱାର୍ଡ। ଏଠାରେ ବାସ କରନ୍ତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ। ଏଠାକାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଏଠାରେ ଷ୍ଟାଣ୍ଡ ପୋଷ୍ଟ ଅଛି ଏବଂ ପ୍ରତି ଘରକୁ ପାଇପ୍ ସଂଯୋଗ ମଧ୍ୟ କରାଯାଇଛି, କିନ୍ତୁ ଏଠାରେ ପାନୀୟ ଜଳର ସୁବିଧା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ନାରାୟଣ ସାହୁ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନାରାୟଣ ସାହୁ, ଆନନ୍ଦପୁର ପୌର ପରିଷଦର ବାସିନ୍ଦା ଅଟେ। 14-15 ନମ୍ବର ୱାର୍ଡରେ PHD ତରଫରୁ ଯେଉଁ ପାଇପ୍ ଲାଇନ୍ ଯୋଗାଇ ଦିଆହେଇଛି, ସେଥିରେ ଆଦୌ ପାଣି ଆସୁନାହିଁ। କେତେବେଳେ କେମିତି ପାଣି ଆସିଲେ ତାହା ସଫିସିଏଣ୍ଟ ହେଉନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ କରୁଛି ମୋ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ଆମ 14 ଓ 15 ନମ୍ବର ୱାର୍ଡ। ଏହି ଦୁଇଟି ୱାର୍ଡରେ ରୁହନ୍ତି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ। ଆମ ଏହି ଦୁଇ ୱାର୍ଡର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। 15 ନମ୍ବର ୱାର୍ଡ ହେଉଛି ଆନନ୍ଦପୁର ପୌର ପରିଷଦ ଅଧ୍ୟକ୍ଷଙ୍କ ନିଜ ୱାର୍ଡ। ହେଲେ ଦୀପତଳ ଅନ୍ଧାର ଭଳି ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା କଥା କହିଲେ ନ ସରେ। ୱାର୍ଡକୁ ଜନସ୍ୱାସ୍ଥ୍ୟ ଜଳଯୋଗାଣ ପକ୍ଷରୁ ଷ୍ଟାଣ୍ଡପୋଷ୍ଟ ସହ ଘରୋଇ ସଂଯୋଗ ଯୋଗାଇ ଦିଆଯାଇଥିବା ବେଳେ ନଳକୂପ ମଧ୍ୟ ବସାଯାଇଛି। ହେଲେ ଟ୍ୟାପ୍ରେ ପାଣି ଆସୁନଥିବା ବେଳେ ନଳକୂପ ମଧ୍ୟ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଆମେ ଠିକ୍ ସମୟରେ ଦେୟ ପୈଠ କରୁଥିଲେ ମଧ୍ୟ ପାଣି ମୁନ୍ଦାକ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛୁ।
ଆମର ଏଇ 14-15 ନମ୍ବର ୱାର୍ଡରେ ଏଇ ଯେଉଁ ଜଳ ଯୋଗାଣରେ କି ସବୁ ଅସୁବିଧା ହେଉଛି, ଆସନ୍ତୁ ସେଇ ଅଞ୍ଚଳର ଅଧିବାସୀମାନଙ୍କୁ ପଚାରି ବୁଝିବା।
ଏଠି ବହୁତ ଦିନ ହେଲା ପାଣି ପାଇପ୍ ଭାଙ୍ଗିକି ପଡ଼ିଛି, ଏହାର କୌଣସି ଠିକ୍ କରାଯାଉ ନାହିଁ। ତେଣୁକରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏହା ପାଇଁ କ'ଣ କରାଯିବ, ଏଥିରେ ଟିକେ ଆପଣମାନେ କିଛି ସହଯୋଗ କରି ଆମକୁ କୁହନ୍ତୁ।
ଏ ପାଣି ତ ଟୋପେ ନାହିଁ, ମ୍ୟୁନିସିପାଲିଟି ଏରିଆ ପୁଣି 14 ନମ୍ବର ୱାର୍ଡ, ଯେଉଁ ୱାର୍ଡରେ VIP ଲୋକ, ଭଲ ଭଲ ଲୋକମାନେ ସବୁ ରହନ୍ତି ଏଠି। ଏଇ 14 ନମ୍ବର ୱାର୍ଡ ହେଉଛି ମ୍ୟୁନିସିପାଲିଟିର ହାର୍ଟ ବୋଲି ଲୋକମାନେ କହନ୍ତି, କିନ୍ତୁ ଲାଭ କ'ଣ? ପାଣି ତ ଟୋପେ ନାହିଁ। ଲୋକ ମରନ୍ତୁ, ମଲା ପରେ ଗୋଟେ ଘର ପଡ଼ିଯାଇଛି କ'ଣ, 10ଟା ଘର ଏକାଥରକେ ପଡ଼ୁ, ତାପରେ ସରକାର ଗ୍ରାଣ୍ଟ କରିବ। ଅସୁବିଧା ଗୋଟେ ଘରୁ ଗ୍ରାଣ୍ଟ କଲାବେଳକୁ ଅସୁବିଧା ହେଉଛି ତ ଏଇ ଗୋଟେ ୱାର୍ଡ। ତେଣୁକରି ଏକାଥରକେ ସବୁ ମ୍ୟୁନିସିପାଲିଟିରେ ଯେତେବେଳେ ପାଣି ହାହାକାର ପଡ଼ିବ, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିବ। ଏଇନା କ'ଣ ଅଛି କି, ଆମେ ପାଇଁ ଗାଧେଇନୁ, ସକାଳୁ ବସିଛୁ, ପିଇବାକୁ ତ ପାଣି ନାହିଁ, ଗାଧେଇବାକୁ ପାଣି କୋଉଠୁ ଆସିବ? ଗଡ଼ିଆ ପୋଖରୀରେ ବି ପାଣି ନାହିଁ, ସେ ପାଣିରେ ଗାଧେଇ ହବନି।
ଖାଲି ଏତିକି ନୁହେଁ, ବିଭାଗ ପକ୍ଷରୁ ବସାଯାଇଥିବା ଷ୍ଟାଣ୍ଡପୋଷ୍ଟ ଗୁଡ଼ିକର କଥା ନ କହିବା ଭଲ। କେଉଁଠି ଆଦୌ ପାଣି ଆସୁନି ତ ଆଉ କେଉଁଠି ପାଣି ଏତେ କମ୍ ଆସୁଛି ଯେ ଗୋଟିଏ ବାଲ୍ଟି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ନଳକୂପ ଗୁଡ଼ିକରୁ ମଧ୍ୟ ପାଣି ବାହାରୁନାହିଁ।
ଟ୍ୟାପରେ ସୁଧୁ ପାଣି ଦଉନି, ଦେନେ 2 ଘର ପାଇନି, 3 ଘର ପାଉନାହାନ୍ତି। ଆମେ 10-12 ଘର ଗୋଟେ ଟ୍ୟାପକୁ ସେ ପାଣି ଜମା ଦଉନି। ଆଉ ଯଦି ଦେଲା 2 ଘର କି 3 ଘର ପାଇଲେ ସବୁ ପୁଣି ଖାଲି ଘରକୁ ନେଇଗଲୁ।
ପାଣି ଆମକୁ ଦଉନି, ରାତିକରୁ ଚେଷ୍ଟା କରୁଛୁ, ଯଦି ଦଉଛି ସୁଅରେ ଟିକେ ଟିକେ ଦଉଛି, ଗୋଟେ କରିବା ପୁରୁନାହିଁ, ଆମେ ବହୁତ ହଇରାଣ ହେଉଛୁ।
ସମସ୍ୟାକୁ ନେଇ କ'ଣ କହୁଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ, ଆସନ୍ତୁ ଶୁଣିବା।
ଆକ୍ଚୁଆଲି କ'ଣ ହେଉଛି, ଆମର ଯେଉଁ ଖରାଦିନ ତ ଆମେ ଯେତିକି ପାଣି ଦେବା କଥା ଦେଉଛୁ, କିନ୍ତୁ ଖରାଦିନେ ଯେହେତୁ ଓଭର ଡ୍ରୟାଲ ହେଉଛି, କେତେ ଲୋକ ବି ମାନେ ଇଲିଗାଲି ମୋଟର ବି ଫିଟିଂ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ କାଟିବା ପାଇଁ, ସମୟର ସ୍ୱଳ୍ପତା ଯୋଗୁଁ ଆମେ କାଟି ପାରିନାହୁଁ। ତା ଛଡ଼ା ମାନେ ସେଇ ଲାଇନ୍ରେ କେତେ ଗୁଡ଼ିଏ ବ୍ରାଞ୍ଚ ଲାଇନ୍ ଅଛି ଏବଂ ସେଇ ଯେଉଁ 14-15 ନମ୍ବର ୱାର୍ଡ଼ କରୁଛନ୍ତି, ସେଇଟା ହେଉଛି ମାନେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ଟେଲ୍ ଏଣ୍ଡ ହେଉଛି। ସେଇ ଯେଉଁ ପ୍ରେସର ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ପାଇଁ ଆମେ ଗୋଟେ ଅଛି ଖପରାଖାଇ ପାଖାପାଖି ଗୋଟେ ଆମେ ଓଭର ଟ୍ୟାଙ୍କ ତିଆରି କରୁଛୁ। ତା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ସେ କାମ ଆରମ୍ଭ ହେଲେ, ଶୀଘ୍ର ସରିଗଲେ ସେ ଏରିଆର ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ।
ଅପରପକ୍ଷେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏବେ ଆସନ୍ତୁ ଶୁଣିବା।
ସବୁଦିନର ଯେଉଁ ପାଣି ସମସ୍ୟା ଅଛି ତାକୁ ଦୂର କରିବା ଏବଂ ଯେଉଁମାନେ ଚୋରାରେ କନେକ୍ସନ୍ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ SDO PHଙ୍କୁ ମଧ୍ୟ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଯେଉଁ 14-15 ଯେଉଁ ଟ୍ୟାଙ୍କରରେ ପାଣି ଦେବାର ବ୍ୟବସ୍ଥା କରାଯାଉଛି ତାକୁ ଟିକେ ତ୍ୱରାନ୍ୱିତ କରିବେ ଏବଂ ତାଙ୍କୁ ମନିଟରିଂ ପ୍ରପରଲି କରିବେ। ଆପଣ ଯେଉଁ ଓଭର ଟ୍ୟାଙ୍କ କଥା କହୁଛନ୍ତି ତା ଟିକେ ସମୟ ସାପେକ୍ଷ, ଆମେ ଯତ୍ନବାନ ଅଛୁ।
ଜଳ ଯୋଗାଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଅନେକ ଅର୍ଥ, ହେଲେ ଅର୍ଥର କେତେ ଦୁରୁପଯୋଗ ହେଉଛି, ଆମ ଗାଁ ହେଉଛି ଏହାର ଏକ ଉଦାହରଣ। ଗୋଟିଏ ପଟେ ଖରାର ପ୍ରକୋପ ତ ଅନ୍ୟପଟେ ଦାଉ ସାଧୁଛନ୍ତି ପ୍ରଶାସନିକ ଅଧିକାରୀ।
ମୁଁ ନାରାୟଣ ସାହୁ, ଆନନ୍ଦପୁରରୁ ଲୋକ ସାମ୍ବାଦିକ, MBC TV.
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା
ମୋ ରିପୋର୍ଟ, MBC TV, 144/A, Mancheswar Industrial Estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।